ଖଣି ଲାଗି ତହସିଲଦାରଙ୍କର ଗୋଡ଼ ଧରିଲେ ଜିଲ୍ଲା ପରିଷଦ ସଦସ୍ୟ। ଏନ୍ତା ଗୋଟିଏ ଅଭାବନୀୟ ଘଟଣା ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ କାର୍ଯ୍ୟାଳୟନେ ଦେଖବାର୍କେ ମିଲିଛି। ସୂଚନା ଅନୁସାରେ ବନ୍ୟାନେ ବୀରମହାରାଜପୁର ତହସିଲ ଅଞ୍ଚଳନେ ବହୁତ ଲୋକଙ୍କର ଘର ଦ୍ୱାର ଭାଙ୍ଗି ଯାଇଥିବାର ଅଭିଯୋଗ ହେଇଛି। ହେଲେ ଗରିବ ଲୋକ ତହସିଲ ଅଫିସକେ ଆସିକରି ଜରିପାଲ ଖଣେ ବି ନେ ପାଇବାର ଫିରି ଯାଉଛନ୍। ହେଲେ ଖମ୍ବେଶ୍ୱରୀ ପାଲି ଗାଁର କିଛି ଲୋକ ତହସିଲ ଅଫିସକେ ଆସିଥିବାର ବେଲକେ ଜରି ପାଇନଥିଲେ। ଇତାକେ ନେଇକରି ବୀରମହାରାଜପୁର 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଲବ ସାହୁକୁ ସେମାନେ ଜଣେଇଥିଲେ। ତାରପରେ ଲବ ସାହୁ ତହସିଲ ଅଫିସକେ ଯାଇକରି ପାଲ ଖଣେ ଲେଖା ଯୋଗେଇ ଦେବାର୍କେ ତହସିଲଦାରକୁ ନେହୁରା ହେଇଥିଲେ। ଏନ୍ତାକି ସେ ତାଙ୍କର ସାଙ୍ଗେ ଥିବା ସହଯୋଗୀମାନେ ତହସିଲଦାରଙ୍କର ଗୋଡ଼ ତଲେ ପଡ଼ିଯାଇଥିବାର ଦେଖବାର୍କେ ମିଲିଛି। କେବଳ ତହସିଲଦାର ନୁହେଁ, ଅତିରିକ୍ତ ତହସିଲଦାରଙ୍କର ଗୋଡ଼ ଧରିକରି ସେମାନେ ଜରିପାଲ ଖଣେ ଯୋଗେଇ ଦେବାର୍କେ ଗୁହାରି କରିଥିଲେ। ଇ ଭିଡିଓ ଇହାଦେ ସୋସିଆଲ ମିଡିଆନେ ବେଶ ଭାଇରାଲ ହେବାର୍କେ ଲାଗିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ତହସିଲଦାର ବେମ୍ପୁର, ତହସିଲଦାର ବେମ୍ପୁର ଫୋନ ଉଠାଇବ ନାହିଁ। ଶଙ୍ଖ ଚିହ୍ନ ତାର ବିଜେଡି। ଲୋକଙ୍କ ସେବା କରିବ ନାହିଁ, ଲୋକମାନେ ଜରି ପାଉନାହାନ୍ତି।
ଆଜ୍ଞା।
ତହସିଲଦାର ବେମ୍ପୁର, ତହସିଲଦାର ବେମ୍ପୁର।
ଆମେ କଣ କଲୁ? 50
ତହସିଲଦାର ବେମ୍ପୁର। ପୁରା ଜରି ଦିଅନ୍ତୁ ସାର୍। ମୋ ଲୋକଙ୍କୁ ଜରି ଦିଅନ୍ତୁ ସାର୍। ସାର୍, ଏତେ ସାର୍, ଆପଣ କଂଗ୍ରେସ କାହିଁକି ସାର୍? ଆଜ୍ଞା ସାର୍, ସାର୍, ସାର୍,
ଆଜ୍ଞା,
ସାର୍, ସାର୍, ନାଇଁ ସାର୍, ଆମେ ବଦମାସ ନୁହେଁ ଆଜ୍ଞା, ଆମେ ଲୋକଙ୍କ।
ଆଜ୍ଞା।